ବିଶ୍ୱାସ ନ କଲେ ବି ସତ, ଆଜି ଦେଖିଯିବା ଏକ ମଣିଷ ଶୂନ୍ୟ ଗ୍ରାମ। ହେଲା ଗ୍ରାମରେ ମାତ୍ର ଗୋଟିଏ ଘର ତମାଙ୍ଗ ଗାଁ ସମ୍ପୂର୍ଣ୍ଣ 14-15 ଘର ଥିଲେ, 14-15 ଏଇନା ଟୋଟାଲ ମଣିଷ ଶୂନ୍ୟ। ମାଟିଟା ଯେହେତୁ ଭଲ, ଚାଷ ଏଠି ଭଲ ହୁଏ, କିନ୍ତୁ ରାସ୍ତା ଯେହେତୁ ସୁବିଧା ନାହିଁ। ଦୁଃଖର କଥା, ପାଣି ନାହିଁ ଆମ ପାଖରେ। ସବୁଜ ଏବଂ ସୁନ୍ଦର ଚାଷ ଜମି ମଧ୍ୟରେ ଏକ ଛୋଟିଆ ଗାଁଟିଏ ଦିନେ ହସ ଖୁସିରେ ଭରିଥିଲା, କିନ୍ତୁ ଆଜି ଲାଗେ ଖାଁ ଖାଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେଶ, ମହେଶ ରକ୍ ଚ୍ୟାନେଲରେ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗ୍ରେ। ତେବେ ଚାଲନ୍ତୁ ଦେଖିଯିବା ଆଜି ଏକ ମଣିଷ ଶୂନ୍ୟ ଗ୍ରାମ। ଏହି ଗ୍ରାମ ମଧ୍ୟ କେଉଁଝର ଜିଲ୍ଲାରେ ଅବସ୍ଥିତ। ସାମ୍ନାରେ ଦେଖାଯାଉଥିବା ପାହାଡ଼ ଉଚ୍ଚା ଉଚ୍ଚା ମଧ୍ୟରେ ଚାଷ ଜମି, ସେଇ ଚାଷ ଜମି ଉପରକୁ ଏଇ ସୁନ୍ଦର ଗ୍ରାମ ଅବସ୍ଥିତ, ଯେଉଁଠି ରୋଗୀକୁ ଖଟରେ ନିଆଯାଏ ମେଡ଼ିକାଲ। ଭାଇ, ତମାଙ୍କୁ ଏଠି ଗଲେ ବାହାରିବୁ ତ? କେତେ ବାଟ ଚାଲିବାକୁ ପଡ଼ିବ?
ନା, ବହୁତ ବାଟ, 3 କିଲୋମିଟର, 3 କିଲୋ।
ହଁ, 3 କିଲୋମିଟର ପଡ଼ିବ। ଆରଥର ଆମେ 7 କିଲୋମିଟର ଚାଲିଥିଲୁ। ତମାଙ୍ଗ ଗ୍ରାମକୁ ରାସ୍ତା ମୁଖ୍ୟତଃ କେଉଁଝର ଜିଲ୍ଲା ତେଲକୁଇ ବ୍ଲକ ଏସେନପୁର ଗୁଡ଼ାଠାରୁ ଯାଇପାରିବେ। ଭାଙ୍ଗିଗଲାନି କି?
ତାଙ୍କ ଘରଟା ଅଛି, ସେ ଯୋଉ ବାବୁଜୀ ହେଉଥିଲେ।
ଆଉ ଅନ୍ୟ ସବୁ ଘର?
ହଁ, ଆର ଘର ଭାଙ୍ଗି ଯାଇଛି, ଲୋକ ନାହାନ୍ତି।
ଓହୋ।
ଲୋକ ନାହିଁ ଗୁଡ଼ା ଭାଙ୍ଗିଗଲା ଆଉ।
ଓହୋ, ତମକୁ ଦେଖିଥିଲୁ, ସବୁଠୁ ଉପର ଘରଟା ତମର ଥିଲା ନା?
ହଁ, ଆଉ ଅଳ୍ପ ଉପରେ ଥିଲା ଘରଟା।
ଓହୋ, ତମର କେତେଟା ଛୁଆ ପିଲା ଏରା?
ଆମର ଦୁଇଟା ନି ଏଗା ସ୍କୁଲ ଛୁଆ।
ଓହୋ, ତମେ ସ୍କୁଲ ରହିଯାଇଛ?
ହୁଁ।
ଭଲ କରିଦିଅ। ପାହାଡ଼ ଉପରେ ହେଲେ ଛୁଆ ପିଲା ପଢ଼ିବାକୁ ଅସୁବିଧା ହେଉଥିଲେ ନା?
ଆଜ୍ଞା, ଯିବା ପାଇଁ ମେଡିକାଲ ବି ବହୁତ ଅସୁବିଧା।
ଏଇଟା ଗାଁ ଘୁଣ୍ଟରୁ ପଶି। ଏଇ ଗାଁଠୁ ତମାଙ୍ଗ ଯିବା ରାସ୍ତା ଏଇଟା। ରାସ୍ତା ଦେଖନ୍ତୁ, ତାପରେ ଆପଣ ଭାବିବେ ଗାଁ କେଉଁ ଅବସ୍ଥାରେ ଥିବ। ତମେ ତ ବୁଢ଼ୀ ହେଇନା ଚାଲି ଯାଉଛ, ଆମେ ପିଲା ହେଇନା ଚାଲିପାରୁନୁ। ଅଭ୍ୟାସ ତମର ଆଉ।
କଟି ଗଲା କି?
ଯାଉଛୁ ତମାଙ୍ଗେ ବୁଲିକିନା ଆଇବୁ ଟିକେ, ଚାଲ।
ତମାଙ୍ଗ ଯିବ?
ହୁଁ। ଆଇ ବୁଢ଼ୀ ହେଲେ ବି କ'ଣ ହେଲା, ବଳ ବହୁତ। ଆମେ ପିଲାର ହେଇନା ଆମର ବଳ ନାହିଁ।
ପାହାଡ଼ ଟାଙ୍କି ଟାଙ୍କି ଚାଲୁଛି ଆଉ।
ଛୁଆରୁ ଚାଲିଲ ତମେ ଆଉ। ତମ ଆଗରୁ ସବୁ ଉଠି ଆଇଲାଣି ତଳରୁ ନା?
ହଁ, ତମେ ଯାଉଛ ଯେ କାହାକୁ ଦେଖିବ ଆଉ?
ବାୟା ପାହାଡ଼ର ତଳେ ଚାଷ ଜମି ସୁନ୍ଦର, ସିଆଡ଼େ ବି ଗାଁ ଅଛି। ଅଭ୍ୟାସ କର।
ମଜା ଲାଗୁଛି ଆମକୁ।
ମଜା ଲାଗୁଛି?
ଆଉ ମଜା ଲାଗୁଛି। ତମ ତ ଦିନ କାଳ ଆସିନି।
ହଁ, କାନ୍ଦି ପକେଇବୁ ଆମେ। ଭାଇକି ଆମର ମଜା ଲାଗୁଛି ଆଉ।
କେମିତି ଲାଗୁଛି ନାଇଁ?
ହଁ, ଭାଇ କେମିତି ଲାଗୁଛି? ଆଉ ମୁହଁ ଦେଖ, ଅନେଇ ଅନେଇ ଆଉ ବାଟ ଭୁଲି ଯିବୁ ବୋଲି ଆମେ ତାକୁ ପିଛା କଲୁ। ଥକା ଲାଗିଲେ ଚାଲ ବସିବା, ସେମାନେ ତଳି ବସିବେ। ହେଲା ସୁନ୍ଦର ଚାଷ ଜମି।
ବିନା ସାର ଚାଷ।
ବିନା ସାର ଚାଷ। ତଳ ମକରା ଟିକେ ହେଲାନି, ଏଇଟା ଭଲ ହେଇଛି।
ହଁ, ହରା ଟିକେ ହେଇଯାଉ।
ଏଇଟା ହେଲା ମାଙ୍କଡ଼ ଜଗିବା ଘର ଭାଇମାନଙ୍କର, ଯୋଉଟା କୁତୁଲ ଛୁଆ ଅଛନ୍ତି। ଏ ଭୁକିବ ନାହିଁ। ଯେଉଁ ନାଳ, ଏଇ ନାଳ ପାଣି ନା ଭରିକନା ପୁଣି ପିଇବୁ ପାଣି। ପାଣି ଗଲାବେଳେ ଆମେ ଛାଡ଼ି ଯାଇଥିଲୁ। କେଉଁଠି ଭରିବ? ଉପରୁ ଭରିବୁ ନା ଏଇଠି ଭରିବୁ?
ଆଉ ତ ପିଇବାର ନାହିଁ ବେଶୀ।
ପିଇବି ନା ମୁଁ ଆଉ?
ନାହିଁ,
ହଁ।
ଏତେ ପାଣି ଦରକାର ହଉ, ଏଇନା ଟିକେ ପିଇଦେବା।
ଦେଖ ତ, ଏ ଦେଖ, ଖାଲି ନିଗିରୁଛି ଖାଲି।
ତଥାପି ପହଞ୍ଚି ଏ ରାସ୍ତା ଦେଖ, ଏ ହେଲା ମହଳା ଛତୁ। ଏଠୁ ଆଉ କି ନଜର ପଡ଼ିଗଲା ଦୁଇଟା ମହଳା ଛତୁ। ଏ ପଛର ଟିକେ ଦେଖିଦେଲୁ, ମୁଁ ଏଇ କଥା ଟିକେ ଦେଖିଦେଲୁ। ଗାଁ ପାଖାପାଖି, ଗାଁ ପାଖକୁ ପହଞ୍ଚିଗଲୁ। ପଣସ ଗଛ ଦେଖାଗଲା, ବାଉଁଶ ଗଛ। ଏଇଟା ତା ଗାଁର କୂଅ। ମାନେ ଗାଁ ଆଉ ଗାଁ ଭଳିଆ ନାହିଁ, ଗାଁର ପରିବେଶ ପୁରା ଭାଙ୍ଗି ଯାଇଚିନି। ଆଉ ଜଣେ ଦୁଇ ଜଣ ଯଦି କୂଅ। ଏଇ ଆଣେ ବୋତଲ ଦେଖିବା, ବାନ୍ଧିନା ଛାଡ଼ିବା। ହଁ, ଶ୍ମଶାନ ପାଲଟି ଯାଇଚିନି। ଆଉ ମଣିଷ ଶୂନ୍ୟ ଗାଁ, ମାତ୍ର ଜଣେ ବୁଢ଼ା ଆଉ ଜଣେ ବୁଢ଼ୀ ରହୁଛନ୍ତି। ଏଇ ଘରର ଆଜି ସୋଲାର ଖୋଲା ହେଇଛି, ଏ ଲୋକ ବି ପଳେଇବ। ହେଲା, ସୋଲାର ଏଇଠୁ ଖୋଲା ଯାଇଛି। ଏଇଟା ସୋଲାରଟା ଆଜି ସକାଳେ ଖୋଲିଲେ, ସେ ଯାଇଛି ତଳକୁ କଙ୍କଡ଼ା ଧରି, ନହେଲେ ଆଉ କେହି ଲୋକ ନାହିଁ। ଏ ଉପର ଘରଟା ଦେଖିଦେଇନା ଏବେ ଟିକେ ସବୁ ଘର ଦେଖିଦେଇକି ବୁଲିନା ପଳେଇବ। ଆଉ 2 ବର୍ଷ ଥିଲେ ଏଇ ଗାଁ ଦିନେ ହସ ଖୁସିରେ ଖେଳୁଥିଲା, କିନ୍ତୁ ଆଜି ଗାଁରେ ଆଉ କିଛି ନାହିଁ। ଏ ଘରେ ଭାଙ୍ଗିଗଲାଣି ସବୁ। ଦେଖିନି, ଏସବୁ କାକୁଡ଼ି ଗଛ ନୁହେଁ। ସେଇ ଉପର ଆଡ଼େ ଗୋଟେ ଗାଁ ଘର ଥିଲା। ଏ ହେଲା ଦିନେ ଏଇ ଗାଁରେ ରଜ ଦୋଳିର ଗୀତ ବାଜୁଥିଲା, 2017 ମସିହା। ଏଇ ଗାଁରେ ସବୁକିଛି ଅଛି ତାର, ଜନ୍ମ ମାଟି, ପିଲାଦିନର ହଜିଲା ସ୍ମୃତି ତାର। ସେ ପୁଣି ସ୍ମୃତିକୁ ଏଠି ବାସ୍ତବତାର ରୂପ ଦିଏ, କିନ୍ତୁ ଗାଁଠୁ ଏ ସମାଜ ତାକୁ ଛଡ଼େଇ ନିଏ ସାମାନ୍ୟ ରାସ୍ତା ଖଣ୍ଡେ ନ ଦେଇ। କେତେ ବର୍ଷ ବିତି ଯାଇଥିବ ଆପଣ ବିଶ୍ୱାସ କରିପାରିବେ ନାହିଁ ଏଇ ସୁନ୍ଦର ଗାଁ ବା ଚାଷ ଜମିକି ଗଢ଼ିବାରେ, କିନ୍ତୁ ମଣିଷ ସମାଜ ଏତେ ବର୍ଷ ପରେ ବି ରାସ୍ତା ଖଣ୍ଡେ ନ ଦେବାରୁ ଏଇ ଗାଁ ଧୀରେ ଧୀରେ ମଣିଷ ଶୂନ୍ୟ ହୋଇଗଲାନି। ତମାଙ୍ଗ ଯିଏକି ପାହାଡ଼ର ମଝିରେ ଥିଲା, ସେ ଆଉ କେଇ ମାସ ତଳେ ଏକ ଶ୍ମଶାନରେ ପରିଣତ ହୋଇଯିବ ଏଇ ସୁନ୍ଦର ଗ୍ରାମ। ଇଏ ହେଲା ତମାଙ୍ଗ ଗାଁର ଗାଁ ଦାଣ୍ଡ। ଏଇ ଗାଁ ଦାଣ୍ଡରେ ଦିନେ ଛୁଆ ପିଲା ଖେଳୁଥିଲେ। ଦେଖନ୍ତୁ, ସାଇଡ଼ରେ ଘର ଦେଖାଯାଉଛି। ଏଇ ଗ୍ରାମକୁ ବାହାର ଲୋକ କେତେ ଜଣ ଆସିଛନ୍ତି ଗ୍ରାମରେ ଯେଉଁ ଫଳିଥିବା ଅମୃତଭଣ୍ଡା ନେବା ପାଇଁ। ତମର ଅଛ ଯାଇନ କି? ଯାଇନ ତମର? ଆଉ ହଳଦୀ ପାଣିରେ ଆସିଛ? ଓହୋ, ମୁଁ କହିଲି ତମ ଆଗରୁ ଆସିଛ ବୋଧେ ମାଙ୍କଡ଼ ଧରା ଆଡ଼ୁ ବୋଲି। ଛେଳି ଚରେଇ ଆଇଛ? ଏତେ ଦୂର ଆଇଛ? ହଉ ନିଅ। ଆଉ ଏଠି ଆମେ 2 ବର୍ଷ ତଳେ ଆସିଥିଲୁ ଯେ ସବୁ ଘର ଥିଲା, ଏଥର ନାହିଁ ଯଦି ମୁଇଁ କହିଲି ଯାଉ ଭଙ୍ଗା ଘର ଦେଖି ଦେଖାଇନା ପଳଉ। ଆଉ
ସବୁ ବୁଲି ପଳେଇଲେ।
ଏତେ ବାଟ ନବ?
ଉଲାଣିଟା ଉଲି ପଳେଇମୁ।
ଏଠି ଆଉ ଦୁଇ ଘର ଅଛି ତାଙ୍କର।
ଭାଇ ଆଇଛନ୍ତି।
ହଁ, ଯେଉଁ ଆସିଛନ୍ତି ମଣ୍ଡା ନେବା ପାଇଁ, ଏମାନଙ୍କ ଘର ପାଖାପାଖି 7 କିଲୋମିଟର। ବାହାର ଲୋକରୁ ଗ୍ରାମରୁ ଆସିଛନ୍ତି, କାରଣ ଏଠି ମାଟିଟା ଭଲ କଣ୍ଟା ଏରା, ଏ ମାଟିଟା ଭଲ। ଛେଳି ଦେଖୁନ କେମିତି ଚରୁଛନ୍ତି, ଲୋକ ନାଇଁ ଘରେ ଛେଳି।
ମାଟିଟା ଯେହେତୁ ଭଲ, ଚାଷ ଏଠି ଭଲ ହୁଏ, କିନ୍ତୁ ରାସ୍ତା ଯେହେତୁ ସୁବିଧା ନାହିଁ। ଦେଖ, ଏ ଘର ଦିନେ ହସ ଖୁସିରେ କେତେ ମଣ୍ଡା। ମାଟିଟା ହେଲା ସୁନାର ମାଟି, ସେଇଥିପାଇଁ ଏ ମଣ୍ଡା। ଏ ହେଲା ଶେଷ ଘର ଗ୍ରାମର। ଏଠି କେହି ନାହାନ୍ତି, ମାନେ ସମ୍ପୂର୍ଣ୍ଣ ଭାଙ୍ଗି ଭୁଙ୍ଗା ଏଇନା ଟୋଟାଲ 14-15 ଘର ଥିଲେ, 14-15 ଏଇନା ଟୋଟାଲ ମଣିଷ ଶୂନ୍ୟ। ଅନୁମାନ କରନ୍ତୁ, ଗଭର୍ଣ୍ଣମେଣ୍ଟ ଲକ୍ଷ ଲକ୍ଷ କୋଟି ବଜେଟ୍ ସାରି ଦେଉଛି ଅନ୍ୟ କାମରେ, କିନ୍ତୁ ଗୋଟେ ଗାଁ ଏତେ ସୁନ୍ଦର ପରିବେଶ ଥିଲା, ରାସ୍ତା ପାଦ ଚାଲି ରାସ୍ତା କିମ୍ବା ସାଇକେଲ ଚାଲି ରାସ୍ତା ଖଣ୍ଡେ କରିଥିଲେ ଏମାନେ ଖୁସିରେ ଏଇ ଗାଁରେ ରହିଯାଇଥାନ୍ତେ, କିନ୍ତୁ ସେତିକି ପାରିଲାନି। ଅନୁମାନ କରୁନାହାନ୍ତି, ଆମର ଇଲେକ୍ସନ୍ ଯେଉଁ ଗୋଟେ ପୋଷ୍ଟର ବାଣ୍ଟା ହେଉଛି, 1500 କୋଟି 1400 କୋଟି ଟଙ୍କା ମାନେ ପଳାଉଛି ଖାଲି ସେଇ ପୋଷ୍ଟରରେ, କିନ୍ତୁ ଏଇଟା ଲକ୍ଷେ 2 ଲକ୍ଷ କି ଲକ୍ଷେ 2 ଲକ୍ଷ ନୁହେଁ, ମିନିମମ୍ 8-10 ଲକ୍ଷ ହେଲେ ଗୋଟେ ଗାଁକୁ ରାସ୍ତା ହେଇଥାନ୍ତା। ନଳକୂଅ ବସିଛି, ସେଇଟା କୂଅ ପାଣି ଏବେ ବି ପୁରା କ୍ଲିୟର ଅଛି, ଏଠି ଲୋକ ଖାଉଛନ୍ତି। ଏ ତ ଏଇ ଘରରେ ଥିଲେ ଲୋକ ଯେ ସୋଲାର ଫୋଲାର ଏଇଠୁ ଖୋଲିଛନ୍ତି, ମାଙ୍କଡ଼ ଚୂଳକୁ ପଳେଇବେ। ଆଉ ଏଇ ଗାଁ ଏଟା ଖଣ୍ଡିଆ ହେଇଯିବ ବୋଧେ। ଭାଇ ଖାଲି ଏକେ ରହିଛନ୍ତି ଏଇ ଗାଁରେ। ହେଲା, ଏରା ଧାନ ସିଝେଇକିନା ନିଜେ ନିଜେ କୁଟି ଦିଅ ବୋଧେ ନା? ଆପଣ ବିଶ୍ୱାସ କରିବେନି, ଏ ଯେଉଁ ଦେଖୁଥିବା ଦୁଇ ଜଣ ଲୋକ, ଏଇ ଦୁଇ ଜଣ ହିଁ ଏବେ ଏଇ ଗୋଟେ ଗ୍ରାମରେ ରୁହନ୍ତି, ଆଉ ଗ୍ରାମରେ କେହି ରୁହନ୍ତି ହିଁ ନାହିଁ। ମନ ଦୁଃଖରେ ବଇଛନ୍ତି ନାନୀ ଆମର, ସମସ୍ତେ ଛାଡ଼ିକିନା ପଳେଇଲେନି। ନାନୀ ଭେଣେଇ ବସିଛି। ଆଜି ଜଣେ ଯେଉଁ ଆସିଥିଲେ, ସେ ସୋଲାର ପାଇଁ ଆଇଥିଲେ, ସେ ନେଲେ ବି ପଳେଇବେ। ଏଇଟା କେବେ ଧରିଥିଲ ଯେ? ନେ। ଓ, କ'ଣ ହେଲା ତୋର? କ'ଣ ହଉଛି ତୋର? ଓ, ଗାଁରେ ମାତ୍ର ଦୁଇ ଜଣ ଲୋକ, ନାନୀ ଭେଣେଇ, ଆଉ କେହି ନାହିଁ। ଏ ତ ଢାଙ୍କି ଗୋଟେ ଦିଅ। ହଁ, ଗୋଟେ। ମଣିଷ ଏଠି କେହି ନ ରହୁଥିବାରୁ ଏମାନେ ବି ଧୀରେ ଧୀରେ ଆପଣେଇ ନେଲେନି ପଶୁପକ୍ଷୀମାନେ। ଆସିଲା ନେବା ପାଇଁ ଆସିଥିଲେ ଯେ?
ଆସିବେ ନେବେ।
ହଁ, କଲେ ଯୋଡ଼ି ଭଗବାନ ଯୋଡ଼ିକି ନବ ଆଉ ହେଠି କହିଲା କ'ଣ କରିବା? ପର କଥାକୁ ତ ଆମେ ମୁଣ୍ଡ ଖେଳେଇ ପାରୁନେ ଭାଇ, ପରକୁ ଆଉ ବୁଝେଇ ପାରିବା କି ଆମେ?
ଆଉ ଏଠି ହେଲେ ତ ଆଉ କେହି ନାହିଁ। ନେବା ବୋଲିକରି ସଭା।
ଡାକ ଦେଖିବା ନାନୀ, ଆସିବ ପେଚଡ଼ା। ପେଚଡ଼ା କିନ୍ତୁ ବଡ଼ଟା ହେଲାନି ନା ଛୁଆଟା ବି?
ଏଟା ଛୁଆଟା।
କ'ଣ ଖାଉଛି ସେ?
ରାତି ଯାକ ଏଟା ଥିବ ଏଠି, କୌଣସି ଯିବନି।
ହଁ।
ରାତିରେ ଚରିଯିବ।
ରାତିରେ ଚୋରିଯିବ।
କି ଠୁଙ୍ଗାଟା?
ଏଟା ନାଇଁ ଦେଖାଯାଏ।
ଦେଖ, ଧାନ କେତେ କେତେ ରଖିଛି।
ଆର ଘରେ ଦୁଇଟା ଅଧା, ଗୋଟେ ଅଧା ଅଛି, ଏଠି ଦୁଇଟା।
କୋଉ ଆର ଘରେ?
ସେଇ ଘରେ।
ହଁ, ତ ଆର ଘରେ ଅଛି। ଇଏ ହେଲା ସ୍ୱଳ୍ପ ଗଛ, ଶେଷରେ ଦେଖିଥିବା ଇଏ ମରିଗଲାନି। ଆଉ ଭାଇ ଆମର ବେଶୀ ଜୋର ଜୋର କାଟିଦେଲେ। ଭାଇ ଜୋର କାଟିଦେଲ ବୋଧେ। କଙ୍କଡ଼ା ଧରିଯିବା ଏଇ।
ଦେଖ ତ, କଙ୍କଡ଼ା ବାହାରି ବାହାରେ।
ହୁଁ।
ହଉ ଚାଲୁ, ଆଉ ଥରେ ଆସିଲେ ହଳଦୀ ପାଣି ଦେଖାହବ ଆଉ।
ହଳଦୀ ପାଣି ନାହିଁ, ଏଠି ଦେଖା ଦେଖି ହେବା।
ଏଇଠି?
ଏଠି ସଡ଼କ ହବ ନା।
ହଁ, ଇଏ ହେଲା ମଣିଷ ଶୂନ୍ୟ ଗାଁ। ଆହା, ଦେଖିଥିଲୁ, ଆମକୁ ଭଲ ଲାଗିଲା ନାହିଁ, ଗାଁଟା ଯାକ ଭାଙ୍ଗିଗଲା। ଆଉ ଏଠି ଗାଧେଇ ଦେବା, ଗାଧେଇ ଦେଲେ ଆମକୁ ବି ଭଲ ଲାଗିବ ଟିକେ ନା। ଭୋକ ଉପାସରେ ଏଇଟା ଗୋଟେ କଙ୍କଡ଼ା ପାଣିରେ ତାକୁ ବି ଆମେ ମାଡ଼ି ବଇଥିଲୁ। ଗ୍ରାମରେ ଲୋକ ନଥିବାରୁ ଏଇ ପୋଖରୀ ବି ଦଳରେ ପରିପୂର୍ଣ୍ଣ ହୋଇଗଲାଣି। ଦେଖନ୍ତୁ କିପରି ସୁନ୍ଦର ସୁନ୍ଦର ଫୁଲ ସଦୃଶ ଜଳ, ଲମ୍ବା ଲମ୍ବା ଚେର। ଏଇ ଗାଁ ପୋଖରୀ ମଧ୍ୟ ଖୋଜେ ସେଇ ପୁରୁଣା ଲୋକମାନଙ୍କୁ। ନିଆଁ ଜଳିଲା, କାଠ ପାଇଁ ଯାଇଛି ଜଣେ, ଭାଙ୍ଗୁଛି ଧାଡ଼ୁ ଧାଡ଼ୁକିନା। ନିଆଁ ଜଳିଲା ପରେ ଯେଉଁ କଙ୍କଡ଼ା ତିକ ଧରିଥିଲୁ ପୋଡ଼ିକିନା ଖାଇବୁ। ଆଉ ଏ ଯେଉଁ ଛତୁ ବାଟରେ ପାଇଥିଲୁ ତାକୁ ଧୁଆ ହେଉଛି। ନାଇଁ, ଖାଲି ଲୁଣକୁ ଲଙ୍କା। କାକୁଡ଼ି ଖାଇବାକୁ ଆଣିଥିଲା।
ଲଙ୍କା ଦିଟା ଦେଇଥିବା।
ତାପରେ ଦଳିନା ତୁ କଙ୍କଡ଼ା ଖାଇବୁନି କି?
ଅଛି ଆହୁରି।
ଅଛି। ଖାଦ୍ୟ ନ ନେଇଥିବାରୁ ଆମେ ଯେଉଁ ରାସ୍ତାରେ କଙ୍କଡ଼ା ଧରିଥିଲୁ ଏବଂ ଛତୁ ଧରିଥିଲୁ, ଏଇଠି ପୋଡ଼ି ଖାଇବାର କିଛି ସୁନ୍ଦର ଦୃଶ୍ୟ। ସବୁ ପୋଡ଼ା ହେଇଛି, ରଖା ହେଇଛି, ଆଉ ଅଧା ପୋଡ଼ୁଛି ଏଇଠି ନିଆଁରେ। ଇଏ ହେଲା ଆମର ପୋଡ଼ା ମିସ୍ତ୍ରୀ। ଇଏ ହେଲା କଙ୍କଡ଼ା ଅଧା ମାରିଦେବ କି। ଇଏ ହେଲା ଆମର ଚାଇନିଜ ଖାଇବା। ଏଇଠି ଲଙ୍କା ଦୁଇଟା ପକେଇଦେ। ଏତେ ଲୁଣ ଦେଲେ ଖାଇ ହେବ କି? ଖାଲି କଙ୍କଡ଼ା ଏମିତି ଦଳିଦେବ, ତାପରେ କୁରୁକିନା ଖାଇଦେବ। ହେଲା ଲୁଣ ଲଙ୍କା ପାଗ କଙ୍କଡ଼ା ଖାଇବାକୁ। ହଳଦୀ ନାହିଁ ଯେ ଧଳା ଧଳା ଦେଖାଯାଉଛି। ଆଉ ଟିକେ ପୋଡ଼ିଥାନ୍ତା ଆଉ ଛତୁ। ସେଇ ଗ୍ରାମକୁ ହେଲେ ଦେଖିବାକୁ ହେଲେ ଚାଲନ୍ତୁ ଦେଖିବା ଗୁଗଲ ମ୍ୟାପ୍ରେ। ଇଏ ହେଲା ଆମର ସୁନ୍ଦର ଭାରତ। ଭାରତର ଆମର ଆସିଲେ ଓଡ଼ିଶା ରାଜ୍ୟ। ଓଡ଼ିଶା ରାଜ୍ୟରୁ ଡାଇରେକ୍ଟ ଆମେ ଯିବା କେଉଁଝର ଜିଲ୍ଲାକୁ, କାରଣ ଏହା ଗୁଗଲ ମ୍ୟାପ୍ କିମ୍ବା ରାସ୍ତା ନାହିଁ। କେଉଁଝର ଜିଲ୍ଲାର ଆସିଲେ ଆମର ତେଲକୋଇ ବ୍ଲକ। ତେଲକୋଇ ବ୍ଲକରୁ ଆମର ଆସିବ ଏସଏନପୁର ଗୁଡ଼ା। ଏଇ ସେଇ ସୁନ୍ଦର ଗ୍ରାମ ଯିଏକି ତମାଙ୍ଗ ନାମରେ ପରିଚିତ। ୟା ପୂର୍ବରୁ ମଧ୍ୟ ଗୋଟିଏ ଭିଡ଼ିଓ ପଡ଼ିଥିଲା, ଯାହାର ଟାଇଟେଲ୍ ଥିଲା ବା ଥମ୍ବନେଲ୍ ଥିଲା ସ୍ୱାଧୀନତାର 75 ବର୍ଷ ପରେ ବି ରାସ୍ତା ନଥିବା ଗାଁ ତମାଙ୍ଗ। ତଳେ ମଧ୍ୟ ଘର ଅଛି, ଟୋଟାଲ 14-15, ମାତ୍ର ଏବେ ଏଇ ଘରେ ହିଁ ଲୋକ ରହୁଛନ୍ତି। ଏଇଠି ଦେଖନ୍ତୁ, ଏଇ ମ୍ୟାପ୍ରେ ଏଇଠି ହେଲା 6ରୁ 7ଟି ଘର ଥିଲେ। ଏଇ ଏରିଆରେ 2 କି 3 ଘର। ଏଇଠି ଗୋଟେ ଘର ଅଛି, ଏଇଠି ଗୋଟେ ଘର ଅଛି, ଏଇଠି ଗୋଟେ ଘର ଅଛି। ଏଇଟା ତା ଗାଁର ଦୋଳି ପୋଖରୀ। ଏଇ ସର୍କଲରେ ସେଇ ଗାଁଟା ଅବସ୍ଥିତ। ମାନେ ଅନୁମାନ କରନ୍ତୁ କେଉଁ କାଳରୁ ସେମାନେ ଏଇ ଜଙ୍ଗଲ ସଫା କରି କାହିଁ କେତେ ବର୍ଷରୁ ଏଇ ପାହାଡ଼ ଉପରେ ଥିଲେ ଦେଖନ୍ତୁ, ଏବେ କିନ୍ତୁ ତଳକୁ ଖସି ଯାଉଛନ୍ତି। 15 ମିନିଟ୍ ଲାଇନ୍ କଟିଗଲେ ଟାଉନରେ ଜୀବନ ଚାଲିଯାଏ। ଏମାନଙ୍କର ତ ନିଜ ଜନ୍ମଭୂମି ଚାଲିଗଲା ରାସ୍ତା ଖଣ୍ଡେ ପାଇଁ।
ମାନେ ସେ ଯେଉଁ ବୁଢ଼ୀ ମାଉସୀ ଆସିଲା ସକାଳେ, ସେ କେତେ କଷ୍ଟରେ ନ ଆସିଥିବ। ଆଉ ତମାଙ୍ଗ ଯେଉଁ ଯାଇଥିଲୁ ଯେଉଁ ଗାଁକୁ, ମଣିଷ ଶୂନ୍ୟ ଗ୍ରାମ, ସେଠି ମାନେ ଅନୁମାନ କରନ୍ତୁ ଆପଣ, ଜଣଙ୍କ ଦେହ ଖରାପ ହେଲେ ଆମେ ସକାଳେ ଯାଇଥିଲୁ ଯେ ଏବେ ରିଟର୍ଣ୍ଣ କରୁଛୁ, 3, 3:30, 4ଟା ହେଇଗଲାନି। ଜଣଙ୍କ ଦେହ ଖରାପ, ତାକୁ କେମିତି ମାନେ ବୋହିକିନା ଆଣୁଥିବେ କେତେ ଜଣ ଲେଖା, ସେଇଠୁ ଅନୁମାନ କରିପାରୁଥିବ। ତେଣୁକରି ଗଭର୍ଣ୍ଣମେଣ୍ଟକୁ ରାସ୍ତା ଅନେଇ ତଥାପି ଗୋଟେ ପରିବାର ଜଗିଛି କାଳେ ରାସ୍ତା ହେବ ବୋଲି। କିନ୍ତୁ ମୋତେ ଲାଗୁନି ସେଇ ଗାଁ ଏଇ ବର୍ଷ ଆଉ ନେକ୍ସଟ ଟାଇମ୍ ବର୍ଷ ଶ୍ମଶାନ ପାଲଟିଯିବ। ମାନେ ଇତିହାସ ପୃଷ୍ଠାରୁ ଗୋଟେ ଗାଁ ହିଁ ଲୀନ ହୋଇଯିବ ସାମାନ୍ୟ ରାସ୍ତା ଖଣ୍ଡେ ପାଇଁ। ଇଏ ଥିଲା ତମାଙ୍ଗ ଗାଁର କାହାଣୀ। ଆମେ ବର୍ତ୍ତମାନ ପାହାଡ଼ ତଳକୁ ତଳକୁ ଯାଉଛୁ ଆପଣଙ୍କ ସହିତ କଥା ହେଇକିନା। ମାଙ୍କଡ଼ମାନଙ୍କୁ ରକ୍ଷା କରିବା ପାଇଁ ଚାଷ ଜମିକି ମାନେ ଦିନ ରାତି ଏମାନେ ପାହାଡ଼ ଉପରେ ଜଗୁଛନ୍ତି। ଆଇ ଯିବୁନି କି? ଯିବ ନାହିଁ କହିଲେ ଆମ ସାଙ୍ଗେ ଆସିଥିଲ, ଚାଲ ଆମ ସାଙ୍ଗେ ପଳେଇବ। ପ୍ରଧାନମନ୍ତ୍ରୀ ଆବାସ ଆର୍ଥିକ ବର୍ଷ 2019-20, ପାହାନ୍ତି ଦେହୁରୀ, ଗ୍ରାମ ତମାଙ୍ଗ, ଗ୍ରାମ ପଞ୍ଚାୟତ ଏସେନପୁର ଗୁଡ଼ା। ମାନେ ଧୀରେ ଧୀରେ ବାଉଁଶପାଳ ବ୍ଲକରୁ ଆସିକିନା ଗୁଡ଼ା ହେଲେନି। ଆଉ ଇଏ ହେଲା ଘର ସେଠି ଗାଁଟା। ମେନ୍ ପ୍ରୋବ୍ଲେମ୍ ହେଲା ଏ ଗାଁର ମେଡ଼ିକାଲ ଅସୁବିଧା, ଜ୍ୱର ମୁଣ୍ଡ ବଥା ହେଲେ ଭାରି ଅଡ଼ୁଆ।
ଏଟା ଆମର ହଳଦୀ ପାଣିକି ବୋହିକିରି ନିଅନ୍ତି ସବୁ, ଯେତେ ପେସେଣ୍ଟ ରାତି 12 ନାହିଁ 13 ନାହିଁ ବୋହିକିରି ନିଆଯାଏ।
ହଁ, ସେଇଟା।
ଆଉ ଇଏ ବି ବହୁତ ଥର ହେଇଛି ପିନା।
ହଁ?
ପିନା।
ହଁ।
ମୋବାଇଲ ଦୋକାନ ଦେଇଛି।
ହଁ।
ସିଏ ବି ବହୁତ ଥର ଯାଇଛି।
କିନ୍ତୁ ମାଟିଟା ଚାଷଟା କିନ୍ତୁ ମୋତେ ଭଲ ଲାଗେ। ଏଇଟା କଖାରୁ ହେଉଥିଲା, ଏଟା ହଳ ଜିନିଷ ଧରିଲେ ବି ଚାଲିବ। ଏଇଟା ତ ପଥର ଖାଲି, ଆମେ ଦେଖି ଦେଖି ଆସୁଛୁ ନି ମାଟି।
ସବୁ ପଥର ଆଉ।
ହଁ।
ମାଟି ଆଉ।
ମାଟି କିନ୍ତୁ ଭଲ। ପୁଣି ନାଳ ପାଣିଟା ଯେଉଁ ଯାଇଛି କଙ୍କଡ଼ାକୁ, ଆଉ ଯେଉଁ ଖାଲି ରାସ୍ତା ହେଇଯା, ଜେସିବିଟା ରଖେଇ ନା ଖାଲି ତାଡ଼ି ଦିଅନ୍ତ, ଖାଲି ଗହିର ବିଲଟା ବାହାରନ୍ତା। ହେଇ ଯେଉଁ ନାଳ ଖଣ୍ଡଟା ଖାଲି ଛେକି ଛେକି ଦେଲେ ଗହିର ବିଲ ମାଛକୁ ଦେଖିବା କେବେ ହେଲେ ତ ଆଉ ହେବନି, ଗାଁ ଭାଙ୍ଗିଗଲା ଆଉ ହେବନି। ଯଦି ଗାଁ ଥାନ୍ତା, ଯଦି ପ୍ରେସର କରିଥାନ୍ତ ସରପଞ୍ଚ, ନାଇଁ ମ କେହି ଶୁଣୁନାହାନ୍ତି।
ଆପଣ ଦେଖୁଥିଲେ ମଣିଷ ଶୂନ୍ୟ ଗ୍ରାମ ତମାଙ୍ଗ, ଯିଏକି କେଉଁଝର ଜିଲ୍ଲାର ବାଉଁଶପାଳ ବ୍ଲକରେ ଅବସ୍ଥିତ। କିନ୍ତୁ ରାସ୍ତା ନ ପାଇବାରୁ ଏମାନେ ଧୀରେ ଧୀରେ କେଉଁଝର ଜିଲ୍ଲାର ତେଲକୁଇ ବ୍ଲକ।
ଏଇଟା ହେଲା ତେଲକୁଇ କତରାପାଲି ବିର୍ସା ମୁଣ୍ଡା ଛକ ରାସ୍ତା। ଏଇ ରାସ୍ତାରୁ ଆମର ଏସନପୁର ଗୁଡ଼ାକୁ ଯିବା ରାସ୍ତା।
ସେଇ ରାସ୍ତା ଯେଉଁ ରାସ୍ତା ଦେଇ ଆମେ ଯାଇଥିଲୁ। ଇଏ ହେଲା ତେଲକୁଇ ଏବଂ କତରାପାଲି ଗୁଡ଼ାକୁ ସଂଯୋଗ କରୁଥିବା ବିର୍ସା ମୁଣ୍ଡା ଛକ। ଆଗକୁ କେଉଁଝର ତେଲକୁଇ ଟାଉନ୍। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନୂତନ ଭିଡ଼ିଓ ବିଷୟରେ ଆପଣ ଜାଣିପାରିବେ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।